ଆନନ୍ଦପୁର ରିଙ୍ଗ ବନ୍ଧରେ ଦ୍ୱିତୀୟ ଥର ଘାଇ ହେବାକୁ ନେଇ ଆଜି ଜଳସମ୍ପଦ କାର୍ଯ୍ୟାଳୟ ଘେରିଲେ ବିଜେପିର କିଛି କାର୍ଯ୍ୟକର୍ତ୍ତା। ଆମ ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖିବେ। ଇଏ ହେଉଛି ଜଳସମ୍ପଦ ବିଭାଗର ଯେଉଁ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ଆଗରେ ସମ୍ପୂର୍ଣ୍ଣ ଭାବରେ ଚେୟାର ପକାଇ ବସିଛନ୍ତି ଯେଉଁ ବିଜେପିର ଯେଉଁ ନାରୀ ନେତ୍ରୀ କଥା କୁହନ୍ତୁ ଏବଂ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। କାରଣ ତାଙ୍କର ଗୋଟିଏ ସବୁଠୁ ବଡ଼ ଅଭିଯୋଗ ରହୁଛି, ଯେତେବେଳେ କହିପାରିବା 28 ତାରିଖ ଦିନ ବିଳମ୍ବିତ ରାତିରେ ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଥିଲା, ଯାହାର ପ୍ରଭାବରେ ରିଙ୍ଗ ବନ୍ଧରେ 50 ଫୁଟର ଏକ ଘାଇ ସୃଷ୍ଟି ହୋଇଥିଲା। ଏଇ ଘାଇକୁ ନେଇ ଯେତେବେଳେ କହିପାରିବା ସ୍ଥାନୀୟ ଯେଉଁ ପ୍ରଶାସନର ଅଧିକାରୀମାନେ ଘାଇକୁ ଦୃଷ୍ଟି ଦେଇଥିଲେ ଏବଂ କେନ୍ଦୁଝର ସାଂସଦଙ୍କ ସମେତ ଯେଉଁ ଅଛନ୍ତି ଆମର ମନ୍ତ୍ରୀ ବି ମଧ୍ୟ ଆସିଥିଲେ ଏବଂ ଘାଇକୁ ଦୃଷ୍ଟି ଦେଇ ସିଧାସଳଖ ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପଟରେ ଯେଉଁ ଜଳସମ୍ପଦର ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ 7 ଦିନ ଭିତରେ ଘାଇଟିକୁ ପୂରଣ କରନ୍ତୁ, ନଚେତ୍ ପୁନର୍ବାର ଯଦି ବୈତରଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହୁଏ, ଯାହାଫଳରେ ପାଣି ଗ୍ରାମ ମଧ୍ୟରେ ପହଞ୍ଚିବ ଏବଂ ମ୍ୟୁନିସିପାଲିଟି ମଧ୍ୟରେ ପହଞ୍ଚିବ, ଯାହାଫଳରେ ଅନେକ ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହେବ। ଆମ ସହିତ କିଛି ଅଛନ୍ତି ଯେଉଁ ନାରୀ ନେତ୍ରୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ଘାଇଟି ସୃଷ୍ଟି ହେଇଥିଲା, ଇଏ ଦ୍ୱିତୀୟ ଥର ଏଇ ଘାଇଟି ପୁଣି ସୃଷ୍ଟି ହେଲା। ଇଏକୁ ସାଂସଦ ଆସିଥିଲେ, ମନ୍ତ୍ରୀ ଆସିଥିଲେ ଏବଂ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କ ସହିତ ଜଳସମ୍ପଦର ଅଧିକାରୀ ମଧ୍ୟ ଦୃଷ୍ଟି ଦେଉଥିଲେ। ଏ ଦୃଷ୍ଟି କେତେ ଦାୟିତ୍ୱ ତାଙ୍କର ପଡ଼ିଲା ଏଇ ବନ୍ଧ ଉପରେ?
ଗତ 16-17 ଦିନ ତଳେ, ପାଖାପାଖି 17-18 ଦିନ ତଳେ ଯେଉଁ ଘାଇ ସୃଷ୍ଟି ହେଇଥିଲା ଆନନ୍ଦପୁର ରିଙ୍ଗ ରୋଡ଼ରେ, ଘାଇ ହେବା ପରେ ଏଠିକି ମାନନୀୟ ସାଂସଦଙ୍କର ଭିଜିଟ୍ ହେଇଥିଲା, ମାନନୀୟ ମନ୍ତ୍ରୀ ମହୋଦୟ ମଧ୍ୟ, ଆମର ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଆସିଥିଲେ। ବିସ୍ତୃତ ଭାବରେ ପ୍ରଶାସନ ସହିତ ସେମାନଙ୍କର ସେ ରିଙ୍ଗ ରୋଡ଼ର ଘାଇ ସମ୍ବନ୍ଧରେ ଆଲୋଚନା ହେଇଥିଲା। ତାକୁ କେମିତି ପୁନର୍ବାର ଲୋକମାନଙ୍କର ସେ ରାସ୍ତାରେ ଯିବା ଆସିବା ସ୍ୱାଭାବିକ ହେଇପାରିବ, ସେ ଉପରେ ଆଲୋଚନା ମଧ୍ୟ ହେଇଥିଲା। କିନ୍ତୁ ଯାହା ମୋତେ ଲାଗୁଛି, ଏଠିକାର ପ୍ରଶାସନ, ଜଳସମ୍ପଦ ବିଭାଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ହେଇଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ମଧ୍ୟ ଦେଖାଯାଉଛି ଯାହା ସେମାନେ ତତ୍ପର ନୁହନ୍ତି। ଆଉ କାମ କେଉଁମାନେ କରୁଥିଲେ, କାହାକୁ ଦେଇଛନ୍ତି, ସେମାନେ ପ୍ରକୃତରେ ସେମାନେ ଯୋଗ୍ୟ କି ନୁହନ୍ତି ସେ କାମ କରିବା ପାଇଁ, ସେମାନଙ୍କର ଏକ୍ସପିରିଏନ୍ସ ଅଛି କି ନାହିଁ, ଆମେ ବି ଜାଣିପାରୁନାହୁଁ। ଆଜି ଆମେ ଆସିଥିଲୁ ସମସ୍ତେ ଏଠି ଜଳସମ୍ପଦ ବିଭାଗରେ ତାଙ୍କର ଏସିଙ୍କ ଠାରୁ ବୁଝିବା ପାଇଁ, ପଚାରିବା ପାଇଁ ଯେ ପ୍ରକୃତରେ କାମ କିଏ କରୁଥିଲା, ଆପଣ କେଉଁ ଆଧାରରେ ଦେଇଥିଲେ କାମ, ସେମାନେ ଯୋଗ୍ୟ କି ନୁହନ୍ତି, କାହିଁକି ଯୋଗ୍ୟ ଲୋକକୁ, ଯଦି ଅଯୋଗ୍ୟ ଲୋକକୁ ଦିଆହେଇଛି, କାହିଁକି ଯୋଗ୍ୟ ଲୋକକୁ ଦିଆଗଲା ନାହିଁ, ସେ ବିଷୟରେ ଆମେ ତାଙ୍କୁ ପଚାରିବା ପାଇଁ ଆସିଥିଲୁ। ଏଠି ଅଫିସରେ ତାଙ୍କର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କେହି ନାହାନ୍ତି। ଯାହା ଏସିଙ୍କଠୁ ବୁଝିଲୁ କ'ଣ ଫିଲ୍ଡକି ଯାଇଛନ୍ତି। ଆସିବା ପର୍ଯ୍ୟନ୍ତ ଏଠି ଆମେ ବସିବୁ, ଆଜି ଜାଣିବୁ ଲୋକଙ୍କର ଜୀବନ ଜୀବିକା ସହିତ ଖେଳିବାର ଯେଉଁ କୁଚକ୍ରାନ୍ତ କରିଛନ୍ତି ଏମାନେ, ଆଉ ତା ସହିତ ସରକାରକୁ ବଦନାମ କରିବା ପାଇଁ ଯେଉଁ ସୁନିୟୋଜିତ ବ୍ୟବସ୍ଥା କରିଛନ୍ତି ଏ ବିଭାଗ କରିଛି, ତାର କୈଫତ ଆଜି ଏମାନେ ଦେବେ। ଆଉ ମୁଁ ମାନନୀୟ କଲେକ୍ଟର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି, ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଯତ୍ନଶୀଳ ହୁଅନ୍ତୁ, ନହେଲେ ଆନନ୍ଦପୁର ଅଞ୍ଚଳର ଲୋକ ଯେଉଁ ପ୍ରକାରର ଅବସ୍ଥାରେ ଅଛନ୍ତି ଏଇ ଦୀର୍ଘ 15-17 ଦିନ ହେଲା, ତାପରେ ପୁନର୍ବାର ଘାଇ ହେଲା ପରେ ଯେଉଁ ପ୍ରକାର ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି ସେମାନେ, ଛୁଆ ପିଲା ସେମାନଙ୍କର କେଉଁ ଅବସ୍ଥାରେ ଅଛନ୍ତି, ଯଦି ପ୍ରଶାସନ ନ ବୁଝେ ସମଗ୍ର ଆନନ୍ଦପୁର ଅଞ୍ଚଳ ବିରୁଦ୍ଧରେ ଆନ୍ଦୋଳନ କରିବ। ଏଠି ଅଫିସ୍ ଆମେ ଉଠେଇ ଦେବୁ ଦରକାର ପଡ଼ିଲେ। ଯଦି ଲୋକମାନଙ୍କର କାମରେ ଆସିବନି, ଲୋକମାନଙ୍କୁ ସହଯୋଗ କରିବନି, ତାଙ୍କ ଦୁଃଖ ଦୁର୍ଦ୍ଦଶାରେ, ତାଙ୍କ ଦୁର୍ଦିନରେ ସେମାନଙ୍କର କାମରେ ଆସିବନି, ଏମିତିଆ ଅଫିସ୍ କ'ଣ ପାଇଁ କାମ କରିବ, କ'ଣ ପାଇଁ ରହିବ? ମାନନୀୟ କଲେକ୍ଟର ମହୋଦୟ ତଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରିବି ମିଡ଼ିଆ ଜରିଆରେ, ଆନନ୍ଦପୁର ପ୍ରତି ଦୟାକରି ବିଶେଷ ଧ୍ୟାନ ଦିଅନ୍ତୁ, ଲୋକମାନେ ବହୁତ ଦୁଃଖରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଯିବା ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ପଚାରିବା। ଆଜ୍ଞା, କେମିତି ଦେଖୁଛନ୍ତି ଏଠି ଅନଭିଜ୍ଞ ଠିକାଦାରମାନେ ଆସିକି କାମ କଲେ, କାହିଁକି ଏ କ୍ଲାସ୍ ଠିକାଦାରଙ୍କୁ କାମ ଦିଆଗଲାନି? ଏତେ ଦିନ ବିଳମ୍ବ ହେଲା, ଦୀର୍ଘ ଯଦି କହିବା ଆଜିକି 15-16 ଦିନ ବିତିଗଲା, କିନ୍ତୁ ସେ ଘାଇଟି ପୁନର୍ବାର ମରାମତି ହୋଇପାରିଲାନି, ଯାହାଫଳରେ ଗତକାଲି ବନ୍ୟା ଜଳ ପୁଣି ସେ ଘାଇଟିକୁ ଭାଙ୍ଗିଦେଲା।
ଆନନ୍ଦପୁର ରିଙ୍ଗ ବନ୍ଧ, ଯାହାକି ଆନନ୍ଦପୁରର ଜୀବନରେଖା ଏବଂ ଆନନ୍ଦପୁର ସହରକୁ ସୁରକ୍ଷା କରୁଥିବା ବନ୍ଧ ରିଙ୍ଗ ରୋଡ଼ ଯେଉଁ ଦୁଃଖ ଲାଗୁଛି ଏବଂ ଦୁର୍ଭାଗ୍ୟଜନକ ଜିନିଷ, 18 ଦିନ ସମୟ ମିଳିଲା। 18 ଦିନ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ଏବଂ ସରକାରୀ ଲୋକ, ସରକାରୀ ଦଳ ଲୋକ ଏବଂ ଉଭୟ ବିରୋଧୀ ଦଳ ଦୁଇ ଜଣ ବିଧାୟକ ମଧ୍ୟ ଆସିଲେ, କିନ୍ତୁ କ'ଣ ପାଇଁ ପ୍ରଶାସନ ଆଜି ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ତାକୁ ହାତକୁ ନେଲାନି ଏବଂ ପୁନର୍ବାର ଲୋକମାନଙ୍କୁ କାହିଁକି ସେଇ ବିପଦ ମୁହଁକୁ ଠେଲିଦେଲା, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହା ପଛରେ କେଉଁମାନେ ଅଛନ୍ତି, କେଉଁ କୁଜି କଣ୍ଟ୍ରାକ୍ଟରଙ୍କୁ ଏମାନଙ୍କୁ କାମ ହସ୍ତାନ୍ତର କରାଗଲା, ପଇସା ଦେଇ ପିସି ଦେଇ ଏମାନେ ସବୁ କାମ କରୁଛନ୍ତି ଏବଂ କାମ କାହିଁକି ସ୍ଥାୟୀ ଭାବରେ କରାଗଲା ନାହିଁ ଏବଂ ଏଟାକୁ ତୁରନ୍ତ ସ୍ଥାୟୀ ମରାମତି କରିବା ପାଇଁ ଆମେ ଦାବି ରଖୁଛୁ।
ତାହେଲେ ଏଠି ଭାବୁଛନ୍ତି ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା?
ସମ୍ପୂର୍ଣ୍ଣ ଅବହେଳା।
ପ୍ରଶାସନ ସହିତ କିଛି କୁଜି ଟାଉଟର, କଣ୍ଟ୍ରାକ୍ଟର, ନେତା ଅଛନ୍ତି, ଯେଉଁମାନେ ୟା ପଛରେ ଅଛନ୍ତି। ସେ ଦଲାଲ ଟାଉଟରମାନଙ୍କ ପାଇଁ ଆଜି ଏ ରିଙ୍ଗ ରୋଡ଼ର ଅବସ୍ଥା ହେଇଛି। ଏବଂ ରିଙ୍ଗ ରୋଡ଼କୁ ପ୍ରକୃତରେ ତାର ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯାହା ଯାହା କାମ କରିବା କଥା, ସେ ବୁଦା ସଫା କରିବା କଥା, ବୁଦା ସଫା ନାଁରେ ପ୍ରତି ମାସ, ପ୍ରତି ବର୍ଷ ଲକ୍ଷ ଲକ୍ଷ ଟଙ୍କା ବିଲ୍ ମାନେ ସେଠି ହଡ଼ପ ହେଉଛି। ଯେଉଁ ଆମର ଅଛି ନଦୀ ବନ୍ଧରେ ଯେଉଁ ବୁଦା ଅଛି, ସେ ବୁଦା ଯଦି ସଫା ହେଇପାରିବ, ତାହେଲେ ବନ୍ଧର ଅବସ୍ଥା ଜଣାପଡ଼େ, ପ୍ରକୃତରେ ବନ୍ଧର ଅବସ୍ଥା କ'ଣ ଅଛି। ଏବଂ ସେଠୁ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରାଯାଉଛି।
ଆମ ସହିତ ଆଉ ବି କିଛି ଅଛନ୍ତି କାର୍ଯ୍ୟକର୍ତ୍ତା, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, ଯେଉଁ ଆଜି ଜଳସମ୍ପଦ କାର୍ଯ୍ୟାଳୟ ଆସିଛନ୍ତି, ଏଠି ବସିଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଆପଣଙ୍କର ଦାବି?
ସମ୍ପର୍କ ଆମର କାର୍ଯ୍ୟକ୍ରମର ଏଇଥିପାଇଁ ଆମେ ଘେରାଉ କରୁଛୁ ଯେ ବିଗତ 18 ଦିନ ହେଲାଣି କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଏସି ବାବୁ ବିଜେପି ସରକାର 2.5 ବର୍ଷ ହେଲା ପରେ ବି ତାଙ୍କର ବିଜେଡ଼ି ଲୋକଙ୍କ ପ୍ରତି ଯେଉଁ ଅହେତୁକ ଭଲ ପାଇବା ଆଜି ଯାଏଁ ସେଟା କଟିନି। ବିଜେଡ଼ି ସରକାର ଯାହା ଯେଉଁ ଯେହେତୁ ଆମର ଘସିପୁରା, ଆନନ୍ଦପୁର ଦୁଇଟାଙ୍କରେ ବିଜେଡ଼ିର MLA ପ୍ରାର୍ଥୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ତାଙ୍କୁ କେମିତି ବଦନାମ କରିହେବ, ତାଙ୍କରି ଇଙ୍ଗିତରେ ଏଇସବୁ କାର୍ଯ୍ୟକ୍ରମ ହେଉଛି। କାମଟି ମାନେ 18 ଦିନ ହେଲାଣି ପୋଲ ଭାଙ୍ଗିଲା ପରେ ବି ଆଜି ପର୍ଯ୍ୟନ୍ତ ସେ କାମଟାକୁ 4 ଦିନ ଭିତରେ ସାରିବା କଥା। ମନ୍ତ୍ରୀ ବି ଆସିଥିଲେ, ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ରବିନାରାୟଣ ସାର୍ ଆସିଥିଲେ। ଆସିଲା ପରେ ବି ସିଏ ନିର୍ଦ୍ଦେଶ ଦେଇଥିଲେ ଯେ 7 ଦିନ ଭିତରେ କାର୍ଯ୍ୟଟା ସାରିବା ପାଇଁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟଟା ସରିନି। ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଏଇସବୁ କାର୍ଯ୍ୟ କରୁଛନ୍ତି।
କ'ଣ ରହିବ ଆଗାମୀ, ଯଦି କେତେ ସମୟ ଧରି ଏଠି ବସିବେ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ?
ନା, ବର୍ତ୍ତମାନ ଯଦି ଏଇ ଭିତରେ କାର୍ଯ୍ୟ ମାନେ ଯେଉଁ ବନ୍ଧଟା ନିର୍ମାଣ କାମ ଆଗାମୀ 2-3 ଦିନ ଭିତରେ ନ ସରେ, ତାହେଲେ ଆମେ ବାଧ୍ୟ ହେଇକି ଆଜି ଆମେ ସ୍ୱଳ୍ପ ସଂଖ୍ୟାରେ ଆସିକି ଅଫିସ୍ ଘେରାଉ କରୁଛୁ, ଇରିଗେସନ୍ ଅଫିସ୍। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପରେ ହେବ। ସମସ୍ତଙ୍କୁ ଆମେ ଏସି ମହୋଦୟଙ୍କୁ ଆଉ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତା କରିଛନ୍ତି, ସମସ୍ତେ ଆସିକି ଅଫିସ୍ ଘେରାଉ କରିବୁ ଭଲ ରକମର।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ଆଗାମୀ ସମୟରେ 2ରୁ 3 ଦିନ ଭିତରେ ଏ ଯଦି ଘାଇଟି ମରାମତି ନ ହୁଏ, ତାହେଲେ ଆଗାମୀ ସମୟରେ ଏଠି ଆସିବେ ଶତାଧିକ କର୍ମୀମାନେ ଆସିବେ ଏବଂ ଜଳସମ୍ପଦ ବିଭାଗର ସମ୍ପୂର୍ଣ୍ଣ ଭାବରେ ଘେରାଉ କରିବେ। ତେବେ ନିଶ୍ଚୟ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରୁ ମନୋଜ ବାରିକ, ବଡ଼ ଖବର।